ପଞ୍ଚାୟତ ନିର୍ବାଚନ ସମୟ ହେଇଗଲା, କିନ୍ତୁ ଗୋଟେ ଜମାଣିଆ କ୍ୟାସେଟ୍ ଏଥର କରିବାକୁ ପଡ଼ିବ। ଯାହା ବି ହେଲେ ଗୋଟେ ଭଲ କ୍ୟାସେଟ୍ଟା କରିବାକୁ ପଡ଼ିବ। ପୁରୁଣା ଗୀତକୁ ନେଇକି ଗୋଟେ କ୍ୟାସେଟ୍ କରିବା, ସେଇଟା ଗୋଟେ ମଜା ଅଛି ନା। ଗୋଟେ ମନେ ପଡ଼ିଯାଉଛି, ଗୋଟେ ଗୀତ ଥିଲା, ଏ ବାଟୋଇ ଭାଇ ତମେ ଯାଉଛ କାହିଁ, ଏ ବାଟୋଇ ଭାଇ ତମେ ଯାଉଛ କାହିଁ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି, ଏ ବାଟୋଇ ଭାଇ ତମେ
ତମ ଦୀପରେ ରହି ପାପ କରିବାକୁ ମୁଁ ଚାହୁଁନି।
ତମେ କିଏ ଭାଇ?
ଚିହ୍ନିନ, ଜାଣିନ, ତେବେ ଡାକିଲ କାହିଁ?
ଆରେ ଭାଇ, ମୁଁ ତମକୁ କାହିଁ ଡାକିବି? କଣ କି କଥା, ମୁଁ ତମକୁ କେତେବେଳେ ଡାକିଲି ଭାଇ?
ତମେ ପରା ଏଲେ କହିଲ ବାଟୋଇ ଭାଇ ଯାଉଛ କାହିଁ?
ଆରେ ଭାଇ, ମୋର ଗୋଟେ ପୁରୁଣା ଗୀତଟା ମନେ ପଡ଼ିଗଲା। ପଞ୍ଚାୟତ ନିର୍ବାଚନ ସମୟ ଆସିଲାଣି ଯେହେତୁ, ଗୋଟେ ଗୀତକୁ ନେଇକି ଗୋଟେ କ୍ୟାସେଟ୍ କରାହବ, ସେଇ ଯୋଗୁରୁ କହିଦେଲି ବାଟୋଇ ଭାଇ ତମେ ଯାଉଛ କାହିଁ। ଏଇ କଥାକୁ ଶୁଣିକି ଆସିଲ। ଆରେ ଭାଇ, ମୁଁ ତମକୁ ଡାକିନି, ତମେ କିଏ କହିଲ? ପ୍ରକୃତରେ ତମେ କିଏ? ପରିବା ଫରିବା ବେପାର କରିବାକୁ ବୋଧେ ଆଇଛ ନା କଣ? ଏନା ତ ପରିବା ବେପାର ଭାଇ କହିଲେ ନସରେ, ପରିବା ରେଟ୍ ପ୍ରବଳ, ତମେ ଏଇ ସମୟରେ କାହିଁ ଏ ବେପାର କରୁଛ?
ଚୁପ୍ କର, ମତେ ତମେ ଥଟା କରୁଛ, ଆଶ୍ଚର୍ଯ୍ୟ କରୁଛ ମତେ।
ତାହେଲେ ତମେ କିଏ?
ଯେ ଅନ୍ୟାୟ, ଅଧର୍ମ, ଅନୀତି, ଦୁର୍ନୀତିକୁ ପ୍ରଶ୍ରୟ ଦିଏନି, ମୁଁ ହଉଛି ସେଇ ଆଇନ।
ହେ ପ୍ରଭୁ, ଆଇନ ମହାଶୟ ଦଣ୍ଡବତ, ତମ ଚାରି ଘୋଡ଼ାକୁ ଦଣ୍ଡବତ। ବୋପା ହେଲେ ଆଇନ।
ତମେ ତ ମୋ ପରିଚୟ ପାଇଲ, ହେଲେ ତମ ପରିଚୟଟା କଣ ଜାଣିପାରେ?
ମୋ ପରିଚୟ କଥା କାହିଁ ପଚାରୁଛନ୍ତି ଆଜ୍ଞା? ଆମ ଏଠି ଯଦି ଗୋଟେ ଛୋଟିଆ ପିଲା, ଏଡ଼ିକିଟିଏ ପିଲା ଜନ୍ମ ହେଲା ବି, ତାକୁ ପଚାରିଦେବେ ମୋ ବିଷୟରେ, ସେ ଯେମିତି ହେଲେ ଜାଣିଛି ନା, ଆଉ ସାଙ୍ଗେ ସାଙ୍ଗେ କହିବ ମୁଁ ଏ ଅଞ୍ଚଳର ପୁରୁଖା ପୁରୁଣା ନେତା। ହେଲେ ତମେ କୁଆଡ଼େ ଯାଉଥିଲ, ମତେ ସେଇ କଥା ଖାଲି ପଦୁଟିଏ କହ।
ଆରେ ତମର ସେଇ ନେତା ମନ୍ତ୍ରୀ ମାନେ ପରା କହିଛନ୍ତି ଆଇନ ତା ବାଟରେ ଯିବ, ମୁଁ ଠିକ ସେମିତି ମୋ ବାଟରେ ଯାଉଥିଲି। ତମେ କଣ ନେତା ହେଇ ଏକଥା ଜାଣିନ?
ଜାଣିନି କିଏ କହିଲା? ଜାଣିଛି ବୋଲି ତ ଅଟକେଇଲି ନା। ଏଇଠି ଆଇନ ମହାଶୟ, ଏ ହଉଛି ମୋ ନିର୍ବାଚନ ମଣ୍ଡଳୀ, ତମେ ଏ ବାଟରେ ଦେଇକି ପଳେଇବ, ପୁଣି କାହାର କଣ ଅସୁବିଧା ହବ ମୁଁ କେମିତି ପଚାରିବିନି? ତମେ କୁଆଡ଼େ ଯିବ ମତେ ଆଉ କହ।
ଓ ତମ ନିର୍ବାଚନ ମଣ୍ଡଳୀ ହଉ ଯାହା ବି ହଉ, ମତେ ଯୋଉ ବାଟ ଠିକ ଲାଗିବ ମୁଁ ସେଇ ବାଟେ ଯିବି। ମୁଁ ଏଇ ବାଟେ ଯିବି।
ଟିକେ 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 ଆଇନ ମାସ, ଏଇ ବାଟରେ ଯିବେ। ଅବଶ୍ୟ ଆପଣଙ୍କୁ କହିବି କଣ, ମୁଖିଆ ତ ଆମର ପ୍ରତି ମୁହୂର୍ତ୍ତରେ କହୁଛନ୍ତି କଣ ଆଇନ ତା ବାଟରେ ଯିବ, ଆପଣ ସେଇ ଅନୁସାରେ କହୁଛନ୍ତି ମୁଁ ମନ ଇଚ୍ଛା ପଳେଇବି। ଆଉ ହେଲେ ମନ ଇଚ୍ଛା କେମିତି ପଳେଇବେ ଆପଣ କହିଲେ ଆଜ୍ଞା? ଆପଣ ଏଇ ପିଚୁ ରାସ୍ତାରେ ନ ଯାଇକି ଯଦି ଏଇ ମେଣ୍ଟାଲ ରାସ୍ତାରେ ଯିବେ, ତାହେଲେ ଖଣ୍ଡିଆ ଖାବଡ଼ା ହେଇକି ଆମେ ପଡ଼ିବୁ ନା ନାହିଁ କହିଲେ ଆଜ୍ଞା?
ଖଣ୍ଡିଆ ଖାବଡ଼ା? ଆରେ ମୁଁ କାହିଁ ତମକୁ ଖଣ୍ଡିଆ ଖାବଡ଼ା କରିବି? ତମେ ଯଦି ନ୍ୟାୟ ଧର୍ମ ରାସ୍ତାରେ ଚାଲିଥିବ, ମୋ ସାମ୍ନାକୁ ତମେ ଆସିଲେ ଠିକରେ ରହିବ। ଯଦି ଅନ୍ୟାୟ ଅଧର୍ମ ରାସ୍ତାରେ ଚାଲିଥିବ, ମୋ ସାମ୍ନାକୁ ଆସିଲେ ତମେ ଆପେ ଆପେ ଖଣ୍ଡିଆ ଖାବଡ଼ା ହେଇଯିବ। ମୁଁ କାହିଁ ତମକୁ ଖଣ୍ଡିଆ ଖାବଡ଼ା କରିବି? ମତେ ମୋ ବାଟ ଛାଡ଼, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆଜ୍ଞା ଆଇନ ମହାଶୟ, ହେ ପ୍ରଭୁ, ତମେ କୋଉ ବାଟରେ ଯିବା ପାଇଁ ଚାହୁଁଥିଲେ? ଏଇ ବାଟରେ ଆପଣ ଯିବେ? ହେ ପ୍ରଭୁ,
କାହିଁକି? ଆରେ ଏ ବାଟ କଥା ଶୁଣି ତମେ ଏତେ ଚକିତ ହେଇଯାଉଛ?
ଏ ବାଟ ଆଇନର ବାଟ ନୁହଁ।
ଆଉ
ଏ ବାଟ ହଉଛି କଳାହାଣ୍ଡିକି ଯିବା ବାଟ। ଆରେ କଳାହାଣ୍ଡିର କଳା ଦାଗ ବର୍ତ୍ତମାନ ଆମ କ୍ୟାପ୍ଟେନଙ୍କ ଦେହରେ ଲାଗିଯାଇଛି। ସେ ଦାଗଟା ପୁଣି ଆପଣ ଗଲା ମାନେ ଘା ସୃଷ୍ଟି ହବ। ସେ ଦାଗଟାକୁ ପୁଣି ଲଗେଇଛନ୍ତି ସ୍ୱୟଂ ଗୋବିନ୍ଦ।
ନା, ତମେ ଭୁଲ କହୁଛ। ଗୋବିନ୍ଦ କେବେ କାହା ଦେହରେ ଦାଗ ଲଗାନ୍ତିନି, ବରଂ ଗୋବିନ୍ଦ ସମସ୍ତ ସୁଖ ଦୁଃଖର ସାଥୀ ହେଇ ଦାଗ ଲିଭେଇ ଦିଅନ୍ତି।
ଆଜ୍ଞା, ଆପଣ ଯୋଉ ଗୋବିନ୍ଦଙ୍କ କଥା କହୁଛନ୍ତି ସିଏ ପ୍ରଭୁ ଗୋବିନ୍ଦ, କିନ୍ତୁ ମୁଁ ଆଜ୍ଞା ନରରୂପୀ ଗୋବିନ୍ଦଙ୍କ କଥା କହୁଛି। ଗୋବିନ୍ଦ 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 ଯାଲାଗି ଚାଲିଛି ପ୍ରମାଦ।
ଓ ବନ୍ଦ କର, ସେ ପ୍ରମାଦ ଚାଲୁ କି ଆମାଦ ଚାଲୁ, ଆଇନ କାହାକୁ ଖାତିର କରେନି, କାହା କଥା ଶୁଣେନି, ସେ ତା ବାଟରେ ଯାଏ।
ଆଜ୍ଞା ରୁହନ୍ତୁ, ମୋଟେ ବାଟରେ ଯାଆନ୍ତୁନି ଆଜ୍ଞା। ଇଏ ବାଟରେ ଗଲେ ଆଜ୍ଞା ବିଶ୍ୱାସ କରିବେନି, ଏଠିକି ଟାନ ଖାଲି ପଥର, ଏଠିକି ଟାନ ମେଣ୍ଟାଲ ପଡ଼ିଛି, ଏଠିକି ଟାନ ଖାଲ। ଏ ରାସ୍ତାରେ ଗଲେ କ'ଣ ଅବସ୍ଥା ହବ ଆପଣ ଜାଣିଛନ୍ତି? ଏ ରାସ୍ତାରେ ଆଜ୍ଞା ଆପଣ ଯେ ଯିବା କଥା ସେ ରାସ୍ତା ଯାଉନାହାନ୍ତି।
ବନ୍ଦ କର। ତମେ ମତେ ରାସ୍ତା ଦେଖେଇବ? ଆଇନ କି ତମେ ଦେଖେଇବ ରାସ୍ତା? ତମ କଥା ଅନୁଯାୟୀ ଆଇନ ତା ରାସ୍ତାରେ ଯିବ? ଆଇନର ଯୋଉଠି ଠିକ ରାସ୍ତା, ଉଚିତ ରାସ୍ତା, ସେ ସେଇ ବାଟରେ ହିଁ ଯିବ। ମତେ ବିରୋଧ କରନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମୋଟେ ଯାଆନ୍ତୁନି ଆଜ୍ଞା, ଖାଲି ଜଙ୍ଗଲ। ଏ ବାଟରେ ଗଲା ମାନେ ଖାଲି ଜଙ୍ଗଲ। ଆଉ ଯୋଉ ଜଙ୍ଗଲରେ ବର୍ତ୍ତମାନ ଲାଗିଯାଇଛି ନିଆଁ, ଆଉ ଯୋଉ ନିଆଁର ଧାସରେ ଧସି ହଉଛନ୍ତି କାଲି ଆମର ଆରୁଖୁ ବାବୁ, ଆପଣ ଯଦି ସେ ରାସ୍ତାରେ ଯିବେ ଅବସ୍ଥା ତାଙ୍କର ରହିବଟି ଆଜ୍ଞା। ସେ ରାସ୍ତାରେ ମୋଟେ ଯାଆନ୍ତୁ।
ଆରେ ସିଏ ଯଦି କାହାକୁ ନିଆଁରେ ଜଳେଇଥିବେ, ସେ ନିଶ୍ଚୟ ଦିନେ ନିଆଁର ଧାସରେ ଦହଗଞ୍ଜ ହେବେ। ହେଲେ ଏ ଆଇନକୁ କୋଉ ନିଆଁ କାଟୁ କରିପାରିବ ନାହିଁ। ଆଇନ ତା ବାଟରେ ଯିବ, ସେ ଏଇ ବାଟରେ ହିଁ ଯିବ।
ଆଜ୍ଞା ଶୁଣନ୍ତୁ।
ବେଶୀ ହୁଅନି ଭଟ ଭାଟ, ମତେ ରାସ୍ତା ଛାଡ଼, ମୁଁ ଯିବି ଫଟାଫଟ।
କଣ ଯିବେ ବୋଲି ଫଟାଫଟ ବାଛିଛନ୍ତି ଏଇ ବାଟ?
କାହିଁକି? ଏ ବାଟରେ ଗଲେ ମୁଁ ଭାବୁଛି ଉଚିତ ଜାଗାରେ ପହଞ୍ଚିବି, ନ୍ୟାୟ ଜାଗାରେ ପହଞ୍ଚିବି। ତମେ କାହିଁକି ଏ ବାଟକୁ ମତେ ଅଟକଉଛ?
ଏ ବାଟ ହଉଛି ଆପଣଙ୍କ ବାଟ ନୁହେଁ ଆଜ୍ଞା, ଆପଣ କାହିଁ ବୁଝୁନାହାନ୍ତି? ଏ ବାଟଟା ହଉଛି ଆମ ନୟାଗଡ଼ ମଣିକ ଘରକୁ ଯିବାକୁ ବାଟ। ଏ ବାଟରେ କୁଆଡ଼େ ଯିବେ ଆପଣ ମତେ କହିଲେ ଆଜ୍ଞା? କିଛି ଦିନ ତଳେ ଘାଣ୍ଟି ଚକଟି ହେଇ ହେଇକି ପଦ ପଦବୀ ପାଇଁକି ବହୁତ ଟେନସନରେ ଆଜ୍ଞା ଥିଲେ। ଏବେ ଯାଉ ସେ ପଦ ପଦବୀ କି ତକିଆ ତଳେ ଦେଇକି ଛାତିରେ ଛେପ ପକେଇକି ସେ ଟିକେ ଆରାମରେ ଶୋଇଛନ୍ତି। ତମେ ଯଦି ଏଇ ବାଟରେ ଯିବ, ତାହେଲେ ତାଙ୍କ ଛାତିର ସ୍ପନ୍ଦନଟା ବଢିଯିବ, ଆଖିର ନିଦଟା ଉଡ଼ିଯିବ, ଆଉ ଚୌକିଟା ତାଙ୍କର ଗଡ଼ିଯିବ ଆଜ୍ଞା।
ଯଦି ଚୌକି ଗଡ଼ିଯିବାର ଭୟ ରହୁଛି, ତାହେଲେ ସେ ବାଟ ହୁଡ଼ି ଯାଉଛନ୍ତି କାହିଁକି? ନ୍ୟାୟ ବାଟରେ ଯାଆନ୍ତୁ, ଉଚିତ ବାଟରେ ଯାଆନ୍ତୁ, ଉଚିତ ବିଚାର ପାଇବେ। ମତେ କିନ୍ତୁ ଏଇ ରାସ୍ତାରେ ଯିବାକୁ ନିଶ୍ଚୟ ପଡ଼ିବ।
ଏ ବାଟଟା କିନ୍ତୁ ଆପଣଙ୍କ ନୁହଁ, ଏ ବାଟଟା ଆପଣଙ୍କର ନୁହଁ, ଏଇଟା ଆଇନ ବାଟ ନୁହଁ, ଏଇଟା ବେଲାଇନ ବାଟ ଆଜ୍ଞା। ଏ ବାଟଟା ହଉଛି ସାଲେପୁର ମାଙ୍ଗା ଯିବା ପାଇଁ କି ବାଟ।
ବାহ, ବହୁତ ବଢିଆ, ବହୁତ ବଢିଆ ହେଲା। ସାଲେପୁର ମାନେ ଗଲାବେଳେ ବାଟରେ ଦିଟା ରସଗୋଲା ଖାଇ ଦେଇଯିବି।
ଆପଣ ସିନା ରସଗୋଲା ଖାଇ ଦେଇକି ଯିବେ, ହେଲେ ଜେନା ବାବୁଙ୍କର ସେଠି ରସ ନିଗିଡ଼ି ଯିବ ଆଜ୍ଞା।
ଆରେ ଆଶ୍ଚର୍ଯ୍ୟ କଥା, ମୁଁ ତ ରସଗୋଲାକୁ କାମୁଡ଼ିବି, ହେଲେ ଜେନା ବାବୁଙ୍କର କାହିଁକି ରସ ନିଗିଡ଼ି ଯିବ?
ସେ ରସଗୋଲାରେ ରସ ନିଗିଡ଼ିବନି ଆଜ୍ଞା। ଆପଣ ଯୋଉ ଦିଟା କଥା କହିଲେ, ସେଇ ଦିଟା ହଉଛି ଜେନା ବାବୁଙ୍କ ପାଇଁ ପୁରା କାଳ। ଆପଣ ଯାଉ ଯାଉ ଯଦି ଜେନା ବାବୁଙ୍କ ସହିତ ଭେଟ ବାଟ ହେଇଗଲେ, ତାହେଲେ ସେ ଦିଟା ମାନେ ଡବଲ ମର୍ଡର କଥା ଉଠିଯିବ ଯଦି, ତାହେଲେ ତାଙ୍କ ଅବସ୍ଥାଟା ରହିବ ଟି।
ବନ୍ଦ କର। କାହା ଅବସ୍ଥା କାହା ବ୍ୟବସ୍ଥାକୁ ନେଇ ଆଇନ ତା ବାଟରେ ଯାଏନି। ଯୋଉଠି ନ୍ୟାୟ ଧର୍ମ ଥାଏ, ଆଇନ ସେଇ ବାଟରେ ହିଁ ଯାଏ। ତମେ ଆଇନକୁ ରାସ୍ତା ଦେଖେଇବ? ଆରେ ଆଇନ ପାଇଁ ଆଗରୁ ରାସ୍ତା ତିଆରି ସରିଛି। ଯଦି ପାରୁଛ ତମେ ତମ ନିଜର ରାସ୍ତାକୁ ବଦଳାଇ ଦିଅ। ଆଇନ କେବଳ ତା ବାଟରେ ଯିବ।
ଆଇନ ମହାଶୟ, ଆଇନ ମହାଶୟ, ଆରେ ପ୍ରକୃତରେ ଯଦି ଆଇନ ତା ବାଟରେ ଯିବ, ତାହେଲେ ଆମ ମାନଙ୍କର ଅବସ୍ଥା କଣ ହବ?
ପ୍ରକୃତ କଥା, ଏଇ ନେତାମାନେ ଯୋଉମାନେ ବି ପାୱାରରେ ଅଛନ୍ତି, ସେମାନେ ଯେତେ ଥର ଆଙ୍କ ଭଳିଆ, ଆମ ସତ୍ୟ ଭାଇଙ୍କ ଭଳିଆ କାଳି ବିଲେଇ ହେଇକି ଆଇନର ବାଟ କାଟିଛନ୍ତି, ତାପରେ ବି ଆଇନ ତା ବାଟରେ ସିଧା ଯାଇଛି। ପ୍ରକୃତରେ ଆଇନ ଯଦି ସବୁଥର ଏମିତି ସିଧା ଯାଆନ୍ତା, ତାହେଲେ ଅନେକ ଜଣ ସିଧା ହେଇଯାଆନ୍ତେ ନା କଣ କହୁଛନ୍ତି ଅରୁଣ ସାର୍?
ଆଇନ ହେଉଛି ସବୁଠୁ ପାୱାରଫୁଲ ଅସ୍ତ୍ର ଆମ ସମ୍ବିଧାନ ପାଇଁ।
ଆଜ୍ଞା।
ଜୁଡ଼ିସିଆରୀ ସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବ। ତମେ ଦି ଜଣ ଯାକ ଭଲ ଅଭିନୟ କରିଛ, ଭଲ ସୁନ୍ଦର ଭାବରେ ମେସେଜ ଦେଇଛ। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ, ଆଇନ ତା ବାଟରେ ଯିବ। ଏଇ ମେସେଜ ପାଇଁ ତମ ଦି ଜଣଙ୍କୁ ମୁଁ ହୃଦୟର ଧନ୍ୟବାଦ ଜଣାଉଛି।